ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବାକୁ କେହି ଆସିନଥିଲେ। ବାଲେଶ୍ୱର ପର୍ଯ୍ୟନ୍ତ ହେଲିକପ୍ଟରରେ ଯିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ କହିଥିଲେ, କିନ୍ତୁ ରାଜ୍ୟ ସରକାର ସଡ଼କରେ ଯିବାକୁ କହିଲେ ବୋଲି କେଭି କହିଛନ୍ତି। ପୋଲିସ ପାଇଲଟ ଗାଡ଼ି ମଧ୍ୟ ଯାଜପୁର ଯାଏଁ ଯାଇଥିଲା। ପରେ ଅଶ୍ୱିନୀ ଚୌବେ ବାଲେଶ୍ୱର ପର୍ଯ୍ୟନ୍ତ ଏକା ଯାଇଥିଲେ। କନକ ବର୍ଦ୍ଧନ କହିଛନ୍ତି, ରାଜ୍ୟରେ ହେଉଥିବା ମେଡିକାଲ କଲେଜଗୁଡ଼ିକ ପାଇଁ କେନ୍ଦ୍ର 60% ଏବଂ ରାଜ୍ୟ 40% ଅର୍ଥ ଦେଉଛି, କିନ୍ତୁ ରାଜ୍ୟ କେବଳ ବାହାବାହି ନେଉଛି ବୋଲି କନକ ବର୍ଦ୍ଧନ କହିଛନ୍ତି।
ଯୋଉ ବାଲେଶ୍ୱରରେ ମେଡିକାଲ ଆପଣଙ୍କ ଫକୀର ମୋହନ ମେଡିକାଲ କଲେଜର ଉଦ୍ଘାଟନ ହେଉଛି, ତା ପାଇଁ ରାଜ୍ୟ ସରକାରକୁ କେନ୍ଦ୍ରରୁ ସୂଚନା ଦିଆଯାଇଥିଲା। MOS health Shri Ashwini Choubey ଏଇ ମେଡିକାଲ କଲେଜ ଉଦ୍ଘାଟନରେ ଉପସ୍ଥିତ ରହିବେ, ଯୋଗ ଦେବେ, କେନ୍ଦ୍ର ସରକାର ତରଫରୁ ଏହି ସୂଚନା ଦିଆଯାଇଥିଲା। ଯେବେ ସେ ଭୁବନେଶ୍ୱର ବିମାନ ସ୍ତରରେ ଉତରିଲେ, ହେଲ୍ଥ ବିଭାଗର କୌଣସି ଅଫିସର କିମ୍ବା ମନ୍ତ୍ରୀ କେହି ତାଙ୍କୁ ସେଇଠି ରିସିଭ୍ କରିବା ପାଇଁ ଉପସ୍ଥିତ ନଥିଲେ। ଖାଲି ରାଜ୍ୟର ପ୍ରୋଟୋକଲ ଅଫିସର ସେଇଠି ଉପସ୍ଥିତ ଥିଲେ। ଯଦିଓ ବି ଦୁଇଟି ଗାଡ଼ି ରାଜ୍ୟ ସରକାର ତାଙ୍କୁ ଦେଇଥିଲା ଏବଂ ପୁଲିସ ଏସ୍କର୍ଟ କଟକର ସୀମା, ଯାଜପୁର ଜିଲ୍ଲାର ସୀମା ଯୋଉଠି ଆରମ୍ଭ ହେଉଛି ସେତିକି ଦୂର ପର୍ଯ୍ୟନ୍ତ ସିକ୍ୟୁରିଟି କଭର ତାଙ୍କୁ ଦିଆଯାଇଥିଲା। ତାପରୁ ଆଉ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ତାଙ୍କୁ ନଥିଲା ଅପ୍ ଟୁ ବାଲେଶ୍ୱର। ଏବଂ ଗତ ରାତି ସେ ଯାଇକରି ବାଲେଶ୍ୱର ପହଞ୍ଚିଲା ପରେ ଆଜି ଆପଣ ଯଦି ପତ୍ର ପତ୍ରିକାରେ ଦେଖିଥିବେ, ଯୋଉ ବିଜ୍ଞାପନ ବି ରାଜ୍ୟ ସରକାରଙ୍କ ଦ୍ୱାରା ବାହାର କରାହେଇଛି, କୌଣସି ବିଜ୍ଞାପନରେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀର ଫଟୋ ନାହିଁ, କୌଣସି ବିଜ୍ଞାପନରେ କେନ୍ଦ୍ର ମନ୍ତ୍ରୀର ନାଁ ନାହିଁ। ଏବଂ ଏଇ ପ୍ରକାର ଯୋଉ ସରକାର ଅତିଥି ଦେବ ଭବ ର ପରିଚୟ ନିଜ ଦଉଛି ଲୋକଙ୍କ ପାଖରେ, ଏଥିରେ ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଏଇଟା ଅତିଥି ଦେବ ଭବର ପରିଚୟ ରାଜ୍ୟ ସରକାର କରୁଛି କି।